ନୀଳ ଆକାଶରେ କଳା ବାଦଲର ଛାୟା, ଝରିପଡୁଛି ଝିପିଝିପି ବର୍ଷା। ଚତୁର୍ଦିଗ ସବୁଜ ବନାନୀ ଘେରା। ବର୍ଷାର ଆଗମନ ସହିତ ଅତିଥି ହୋଇ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ନାଲି ଟୁକୁଟୁକୁ ସାଧବ ବୋହୂ। ସତେ ଯେମିତି ଲାଗୁଛି ଧରଣୀ ରାଣୀ ସବୁଜ ଶାଢ଼ୀ ପିନ୍ଧି ନାଲି ଓଢ଼ଣୀ ଟାଣି ମୁରୁକି ମୁରୁକି ହସୁଛି। ଆଉ ଏ ଦୃଶ୍ୟ ଦେଖି କବିର ଲେଖନୀ ମୁନରୁ ଆପେ ଆପେ ଝରିପଡୁଛି ସୁନ୍ଦର ସୁନ୍ଦର କବିତାମାଳା। ବର୍ଷା ଋତୁ ଆସିଲେ ଘାସ ଗାଲିଚାରେ ଦେଖାଯାଆନ୍ତି ପ୍ରକୃତିର ଏହି ସୁନ୍ଦର ସୃଷ୍ଟି। ସୃଷ୍ଟିର ଏହି ସୁନ୍ଦର ସର୍ଜନା ଦେଖିବା ପାଇଁ ଛୋଟ ଛୁଆଙ୍କଠାରୁ ନେଇ ବୟସ୍କ ଯାଏଁ ସଭିଙ୍କ ମନରେ ଉତ୍ସାହ ରହିଥାଏ। ପୂର୍ବରୁ ବହୁଳ ଭାବରେ ଦେଖାଯାଉଥିବା ସାଧବ ବୋହୂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବିଲୁପ୍ତ ପ୍ରାୟ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବିପୁଳ ସଂଖ୍ୟାରେ ଦେଖାଯାଉଥିବା ବେଳେ ଏବେ କାଁ ଭାଁ ଦେଖିବାକୁ ମିଳୁଛି। ସ୍ରଷ୍ଟାଙ୍କ ଏହି ସୁନ୍ଦର ସର୍ଜନାକୁ ବଞ୍ଚାଇ ରଖିବାକୁ ହେଲେ ପ୍ରଥମେ ପରିବେଶକୁ ସୁସ୍ଥ ରଖିବାକୁ ହେବ। ନହେଲେ ଆଗାମୀ ଦିନରେ ବିରଳ ପ୍ରଜାତିକୁ ଦେଖିବାକୁ ପାଇବେନି ଆମର ଆଗାମୀ ପିଢ଼ି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।